ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟିଏ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଯାତ୍ରା କଳାକାର ଯିଏ ଥିଲେ ପ୍ରତିଭା ମହାରଣା ଅର୍ଥାତ୍ ରିଙ୍କି, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲରେ କାମ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ରିଙ୍କି ଯାତ୍ରା ଦୁନିଆ ଛାଡ଼ି ସିରିଏଲ ଜଗତରେ କାମ କରିବେ। ଯଦି ଆପଣମାନେ ଦେଖିବେ, ଲକଡାଉନ୍ ଯୋଗୁଁ ଯାତ୍ରା କଳାକାରମାନଙ୍କର ଅବସ୍ଥା କେତେ ଗୁରୁତର ହୋଇପଡ଼ିଛି, ଆପଣମାନେ ନିଶ୍ଚିତ ଜାଣିଥିବେ। ସେମାନଙ୍କର ଗୁଜୁରାଣା ମେଣ୍ଟାଇବା ବି କଷ୍ଟକର ହୋଇପଡ଼ିଛି। ଏମିତି ସଙ୍ଗୀନ ଅବସ୍ଥାରେ ଯାତ୍ରା କଳାକାର ରିଙ୍କି ଭୁବନେଶ୍ୱରରେ ପରିବା ଫଳ ରାସ୍ତା କଡ଼ରେ ବିକୁଥିବାର ନଜର ଆସିଥିଲେ ଏବଂ ଏହାକୁ ଦେଖି ସେ ସବ୍ୟସାଚୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ସମସ୍ତେ ଜାଣିଥିବେ ଆମର ସୁପର ହିରୋ ସବ୍ୟସାଚୀ ମିଶ୍ର, ଯିଏକି ସମସ୍ତଙ୍କୁ ଏହି କରୋନା ମହାମାରୀ ସମୟରେ ସହଯୋଗ କରୁଛନ୍ତି, ସେ ମଧ୍ୟ ରିଙ୍କିଙ୍କୁ ସେ ସମୟରେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତରଙ୍ଗ ଟିଭି ସହିତ କଥା ହୋଇ ତାଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲରେ କାମ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି, ଯାହାଫଳରେ ରିଙ୍କି ପୁନର୍ବାର ନିଜର ଆକ୍ଟିଂ କ୍ୟାରିୟରକୁ ଆପଣାଇଛନ୍ତି ଏବଂ ଏହାକୁ ନେଇ ରିଙ୍କି ନିଜର ଫେସବୁକ୍ ଆଇଡ଼ି ଜରିଆରେ ସମସ୍ତଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ କ'ଣ କହିଛନ୍ତି ରିଙ୍କି, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ପ୍ରତିଭା ମହାରଣା ରିଙ୍କି। ଆପଣ ସମସ୍ତେ ମୋତେ ଅଳ୍ପ ବହୁତରେ ଜାଣିସାରିଥିବେ, ପରିଚୟ ଦେବାକୁ ମୁଁ ଆବଶ୍ୟକ ମନେ କରୁନି। ପ୍ରଥମେ ମୁଁ ଓଟିଭିର ସମସ୍ତ କର୍ମକର୍ତ୍ତା ଆଉ ତରଙ୍ଗ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ସାହାଯ୍ୟ ପାଇଁ ମୁଁ ଆଜି ମାୟାର ସେଟ୍ରେ ପହଞ୍ଚି ପାରିଛି। ମାୟାର ସମସ୍ତ କର୍ମକର୍ତ୍ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ତା ପୂର୍ବରୁ ମୁଁ ଜାଗି ମଙ୍ଗତ ପଣ୍ଡା, ଆମ ଜାଗି ମ୍ୟାମ୍, ତାଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଜଣାଉଛି। ତାଙ୍କ ସାହାଯ୍ୟ ପାଇଁ ମୁଁ ଆଜି ଓଟିଭି ଆଉ ତରଙ୍ଗ ଚ୍ୟାନେଲରେ ପହଞ୍ଚି ପାରିଛି, ମାୟାର ସେଟ୍ରେ ପହଞ୍ଚି ପାରିଛି। ତାଙ୍କୁ ମୁଁ ସେଥିପାଇଁ ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ କରି ଆମ ମାୟା ସିରିଏଲର ଅଳକା ଚରିତ୍ର ଅଭିନୟ କରୁଥିବା ଅଳକା ମ୍ୟାମ୍କୁ ବି ଧନ୍ୟବାଦ ଜଣାଉଛି। ସେ ସାକ୍ରିଫାଇସ୍ କରିଥିବାରୁ ମୁଁ ଛୋଟିଆ କଳାକାରଟେ ଆଜି ତାଙ୍କ ଭୂମିକାଟି କରୁଛି। ଆଶା କରିବି ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ ଆଉ ଆପଣ ଯେତିକି ଲେବୁଲରେ ପହଞ୍ଚି ପାରୁଛନ୍ତି, ମୁଁ ସେତିକି ଲେବୁଲରେ ପହଞ୍ଚିବାକୁ ଚେଷ୍ଟା କରିବି ମ୍ୟାମ୍। ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟେ ଛୋଟିଆ କଳାକାର ଆଜି ଗୋଟେ ବଡ଼ ଚରିତ୍ରଟେ ପାଇଛି। ସେଥିପାଇଁ ମୁଁ ଅନ୍ତର ସହିତ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କୁ କହିବି, ଆଉ ଓଟିଭିର ସମସ୍ତ କର୍ମକର୍ତ୍ତା ଆଉ ତରଙ୍ଗ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଆଉ ଆମ ମାୟା ଟିମ୍ର ସମସ୍ତ କର୍ମକର୍ତ୍ତା ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ। ନମସ୍କାର।